ଜନିତ ବର୍ଷା ଶେଷ ହେବା ପରେ ଦୁର୍ଦ୍ଦଶା ଆରମ୍ଭ ହୋଇଯାଇଥିଲା। ତେବେ ଆମେ ଯଦି କହିପାରିବା, ଗତକାଲି ଯେଉଁ ତେଲ ନଦୀରେ ପ୍ରବଳ ଜଳପ୍ରବାହ ହେବା ସହିତ କଁସରର ଯେଉଁ ଶିବ ମନ୍ଦିର ଥିଲା, ସେଥିରେ 5 ଜଣ ଫସି ଯାଇଥିଲେ। ପରେ ସ୍ଥାନୀୟ ଲୋକେ ବ୍ଲକ ପ୍ରଶାସନକୁ ଖବର ଦେବା ପରେ ସଇଁତଲା ବିଡ଼ିଓ, ତହସିଲଦାର ସହ ଥାନା ଅଧିକାରୀ ଏବଂ ବଲାଙ୍ଗୀର ସଇଁତଲା ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ବହୁ ବିଳମ୍ବ ସତ୍ତ୍ୱେ ସେମାନଙ୍କୁ ଉଦ୍ଧାର କରିଛି ଏବଂ ଉଦ୍ଧାର କରି ସ୍ଥାନୀୟ ଜାଗାରେ ରଖାଯାଇଥିବା ବେଳେ ବର୍ତ୍ତମାନ ଲାଲ ନଦୀରେ ଜଳ ପ୍ରବାହ ବେଶ ବଢ଼ିଥିବା ବେଳେ ତେଲ ନଦୀରେ ମଧ୍ୟ ଜଳ ସ୍ତର ବଢ଼ିଛି। ଏଥିସହିତ ଯଦି ଆମେ ମୋଟାମୋଟି କହିପାରିବା, ଜିଲ୍ଲାର ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଛି ଏବଂ ଧାନ ଗୁଡ଼ିକ, ଚାଷ ଗୁଡ଼ିକ, ବିଭିନ୍ନ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ଏବେ ମଧ୍ୟ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ଏବଂ ଆମେ ଯଦି କହିପାରିବା, ଯେଉଁ ଗତକାଲି ବେଲଗାଁ ଟିଟଲାଗଡ଼ ରାସ୍ତା ଉପରେ ପାଖାପାଖି 3 ଫୁଟ ପାଣି ରହିଥିବା ବେଳେ ପାଖାପାଖି ବେଲଗାଁରୁ ଟିଟଲାଗଡ଼ ଯିବା ଚଳାଚଳ କିଛି ଘଣ୍ଟା ପାଇଁ ବନ୍ଦ ରହିଥିଲା। ତେବେ ଯଦି ଆମେ ମୋଟାମୋଟି କହିପାରିବା, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରେ ଦୁର୍ଦ୍ଦଶା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ପ୍ରଶାସନିକ ସ୍ତରରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ମଧ୍ୟ ପ୍ରଶାସନ ବିଭିନ୍ନ ଅଞ୍ଚଳକୁ ଯାଉଛି, ତଳି ଅଞ୍ଚଳକୁ ଯାଉଛି ଏବଂ ଲୋକ କେଉଁଭଳି ପରିସ୍ଥିତି ରହୁଛନ୍ତି ତା ଉପରେ ନଜର ରଖିଛି। ବଲାଙ୍ଗୀର ନାରାୟଣ ସାହୁ, MPC news.